ଯାଜପୁର ରସୁଲପୁରର 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜାତୀୟ ରାଜପଥ ପ୍ରାଧିକରଣ ସ୍ପଷ୍ଟୀକରଣ ଦେଇ କହିଛି ଯେ ନିର୍ମାଣରେ ନିର୍ମାଣଗତ ତ୍ରୁଟି ଥିଲା ଏବଂ ବ୍ରିଜ୍ରେ ନିର୍ମାଣଗତ ତ୍ରୁଟି ରହିଥିବା ଏନ୍ଏଚ୍ଏଆଇ ପ୍ରୋଜେକ୍ଟ ଡିରେକ୍ଟର କହିଛନ୍ତି। ତଦନ୍ତ ପାଇଁ ଘଟଣାସ୍ଥଳକୁ ବିଶେଷଜ୍ଞ ଟିମ୍ ଆସୁଛନ୍ତି। 2008ରେ ବ୍ରିଜ୍ ନିର୍ମାଣ ହୋଇଥିଲା। ବିଶେଷଜ୍ଞ କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତ ନ ସରିବା ଯାଏ ତ୍ରୁଟି କାହାର କହିହେବନି ବୋଲି ଏନ୍ଏଚ୍ଏଆଇ କହିଛନ୍ତି। ରସୁଲପୁର ବ୍ଲକ ମୁଖ୍ୟାଳୟ ସମ୍ମୁଖ ରାଜପଥର ପୁରୁଣା ବ୍ରିଜ୍ 10 ଫୁଟ ତଳକୁ ଦବିଯାଇଛି। ଫଳରେ ପୁରୁଣା ରାସ୍ତାରେ ଯାତାୟାତ ବନ୍ଦ କରାଯାଇଛି।
हुआ है इसमें स्ट्रक्चरल फेलियर का इन्वेस्टिगेशन के लिए टीम आ रही है, ठीक है ना। उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेलियर की वजह से। मोबाइल बैन जाता है, कोई एकदम से कोई फेलियर होता है तो वो पता नहीं चलता है। वो तो एकदम से फेलियर हुआ है, सडन फेलियर है, ये कोई प्रोलॉन्ग फेलियर नहीं है। लेकिन अभी एक्सपर्ट कमेटी आने के बाद ही पता चल पाएगी। 2008 के आसपास का बना हुआ ब्रिज है, एग्जैक्ट डेट तो अभी निकाल रहे हैं, क्या है उसके बाद ही हम बता पाएंगे। ब्रिज का आप देखिए, इसका क्रैश बैरियर चेंज किए गए हैं, बाकी चीज़ें की गई हैं, मेंटेनेंस का इशू नहीं है। हाँ बिल्कुल, ये गैमन इंडिया ने किया है, गैमन इंडिया के समय का बनाया हुआ ब्रिज है। तो अभी देखते हैं हम लोग क्या कर सकते हैं।
ଗାଡ଼ି ମା ବସ୍ ବି ପାସ୍ କରିଯାଇଛି। ତାପରେ କଣ୍ଟେନର୍ ଗାଡ଼ିକି ଆମେ ଗୋଟେ ବ୍ରେକ୍ କଲୁ। ଏ ଦୁର୍ଘଟଣା ଆହୁରି ବେଶୀ ଆକାରରେ ହେବ। ଗୋଟେ କାର୍ ବି ମାଡ଼ି ଆସିଥିଲା, କାର୍ଟାକୁ ଅଟକେଇଲୁ। ଏଠି କଣ୍ଟେନର୍ ଗାଡ଼ିଟାକୁ ପୁରା ଆଡ଼ାରେ ରଖିଥିଲୁ। ତାପରେ ଜାମ୍ ଗାଡ଼ି ହେଇଥିଲା। ଆଉ ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, କିଛି ନା କିଛି ଗୋଟେ ଦୁର୍ଘଟଣା ହେଇଥାନ୍ତା, କିଛି ଲୋକ ମରିଥାନ୍ତେ ଏବଂ ଧନ ଜୀବନ ନଷ୍ଟ ହେଇଥାନ୍ତା।
ବ୍ରିଜ୍ କୋଲାପ୍ସ ହେଇଥିବାର ଦେଖିପାରୁଛନ୍ତି। ଯାଜପୁର ରସୁଲପୁରର ଇଏ 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଭୁଶୁଡ଼ିଛି ଏବଂ ଇଏ ଗେମନ୍ ଇଣ୍ଡିଆ ଏ ବ୍ରିଜ୍ ତିଆରି କରିଥିଲା ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ତଦନ୍ତ ପାଇଁ ଆସୁଛନ୍ତି। ସିଧାସଳଖ ଯିବା, ସୁରେନ୍ଦ୍ର ସାମଲ ଅଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଏବଂ ଲଗାତାର ଧରିକି ଆମେ ମଧ୍ୟ ଦେଖୁଛୁ, ଆପଣ ଯେମିତି ଭାବରେ ଦେଖାଉଥିଲେ, ଇଏ ଦବିଛି ଯେଉଁଭଳି ଭାବରେ, ଇଏ ହଠାତ୍ ହେଲା ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଯେଉଁ ସମୟରେ ହେଇଛି ସେତେବେଳେ କେହି କାହାର କିଛି କ୍ଷତି ହୋଇନାହିଁ। ତେଣୁ କେତେବେଳେ ଏ ବିଶେଷଜ୍ଞ ଟିମ୍ ଆସିବେ ଏବଂ 2008 ପାଖାପାଖି କୁହାଯାଉଛି, ତେଣୁ ଏକୁ ନେଇକି କ'ଣ ପଦକ୍ଷେପ ନିଆଯିବ, କ'ଣ ରହୁଛି ନେଇକି ସୂଚନା?
ଦେଖନ୍ତୁ, ଯେତେବେଳେ ପୋଲଟି ବା ବ୍ରିଜଟି ଦବିଲା ଏବଂ ସେ ସମୟରେ ଯେଉଁ ଗାଡ଼ି ଯାଉଥିଲା ତାକୁ ମଧ୍ୟ ଗୋଟେ ଡ୍ରାଇଭର ମଧ୍ୟ ଅଟକେଇଥିଲା ଏବଂ ଅନ୍ୟ ଗାଡ଼ି ମଧ୍ୟ ଯେଉଁ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ସେ ମଧ୍ୟ ରୋକିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗେନ୍ ଇଣ୍ଡିଆ କାମ କରୁଥିଲା ସେ ସମୟରେ ଏ ବ୍ରିଜଟି ମାନେ କାମ କରାଯାଇଛି। ତ ଯେତେବେଳେ ଏନ୍ଏଚ୍ଆଇର ଯେଉଁ ଅଧିକାରୀ ଥିଲେ, ସେ ଯେଉଁ ପ୍ରୋଜେକ୍ଟର ଡାଇରେକ୍ଟର ମଧ୍ୟ ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କଲେ ଏବଂ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଯେପର୍ଯ୍ୟନ୍ତ ଯେଉଁ ବିଶେଷଜ୍ଞ ଆସିକି କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି ବା ତାର କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାହାର ତ୍ରୁଟି ଏଠି ତା ମଧ୍ୟ ସ୍ପଷ୍ଟ କରାଯିବ ନାହିଁ। କିନ୍ତୁ ଆଗେ ଆମେ ଟିକେ ଚିତ୍ର ମଧ୍ୟ ଦେଖେଇବୁ ଏବଂ ଏ ଯେଉଁ ଦୃଶ୍ୟ ଏବେ ବି ମଧ୍ୟ ଦେଖୁଥିବେ ଯେଉଁ ପୋଲଟି ଦବିଛି। ଅନ୍ୟପଟରେ ମଧ୍ୟ ଯାଜପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି, କାରଣ ଯେହେତୁ ଟ୍ରାଫିକର ବ୍ୟବସ୍ଥା କେମିତି ରହିଛି, କେମିତି ଏଠି ଆଉ ସ୍ଥିତି ଅଣାୟତ୍ତ ନ ହେବ ଏବଂ କେମିତି ଚଳାଚଳ ହେବ, ସେଥିପାଇଁ ମଧ୍ୟ ଏଠି ଘଟଣାସ୍ଥଳ ଯାଜପୁର ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି ଏବଂ ଏନ୍ଏଚ୍ର ଯିଏ ରହିଛନ୍ତି ପ୍ରୋଜେକ୍ଟର ଡାଇରେକ୍ଟର ତାଙ୍କ ମଧ୍ୟ ସହିତ ସେ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଯେଉଁ ଏନ୍ଏଚ୍ ଯିଏ ଅଛନ୍ତି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ବ୍ରିଜ ନିର୍ମାଣ ପାଖାପାଖି 2008 ମସିହାରେ ଏଟାକୁ କାମ କରାଯାଉଥିଲା ଏବଂ ଏହାର ମଧ୍ୟ ବିଶେଷଜ୍ଞ ଆସୁଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚି ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ରିପୋର୍ଟକୁ ସେମାନଙ୍କର ଅପେକ୍ଷା, କାରଣ ସେ ରିପୋର୍ଟ ପାଇଲା ପରେ ହିଁ ସ୍ପଷ୍ଟୀକରଣ କରିପାରିବେ ଯେ ପ୍ରକୃତରେ ତ୍ରୁଟି କାହାର ଏବଂ କାହାର ତ୍ରୁଟି ଯୋଗୁଁ ଏଭଳି ଅଘଟଣଟା ଘଟିଲା ଏବଂ କାହିଁକି ବ୍ରିଜଟି ଯେଉଁ ଦବି ଯେଉଁ 2008 ମସିହାରେ ହେଇଥିଲା ତା କାହିଁକି ଦବିଲା। କିନ୍ତୁ ଆମେ ଏଇଠି ଗୋଟେ କଥା କହିବାକୁ ଚାହିଁବୁ, କାରଣ ଯେତେବେଳେ ସେ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ଯେ ଯେଉଁ ବ୍ରିଜ କରାଯାଉଛି, ଯେଉଁ କାମ କରାଯାଉଛି, ତାର ପାଖାପାଖି ଷ୍ଟ୍ରେନ୍ଥ ରହୁଛି 50 ବର୍ଷ ରହୁଛି, କିନ୍ତୁ ଇଏ ମାତ୍ର 15 ବର୍ଷ, 15ରୁ 16 ବର୍ଷ ରହୁଛି, କିନ୍ତୁ ତା ଭିତରେ ଇଏ ଦବି ଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଆମେ ଯେଉଁ ପୂର୍ବ ପ୍ଲେଟ୍ ଦେଖୁଥିଲୁ ଯେ ତଳେ ଯେଉଁ ରହିଛି ଆଉ ଅନ୍ୟ ଏକ ଯେଉଁ ରହିଛି ସ୍ପାନ୍ ରହିଛି ତା ମଧ୍ୟ ଦବିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ଏଠାରେ କେମିତି ଲୋକମାନେ ମାନେ ଜନସାଧାରଣ ଏଠି ଭିଡ଼ ନ ଜମିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଛି, ଟ୍ରାଫିକ ନିୟନ୍ତ୍ରଣ କରାଯାଉଛି। କିଭଳି ଭାବରେ ଟ୍ରାଫିକ ଗତାଗତ ଦେଖିବେ ଯେଉଁ ଅନ୍ୟପଟେ ଯେଉଁ କିଛି ସମୟ ପୂର୍ବରୁ ଯେ କିଛି ସମୟ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଯେ ଗାଡ଼ି ଚଳାଚଳ, ସେଥିପାଇଁ ମଧ୍ୟ ଯେତେବେଳେ ପୋଲିସ ପ୍ରଶାସନ ଏବଂ ଟ୍ରାଫିକ ପକ୍ଷରୁ ଯେତେବେଳେ ଆସି ଜଗିଲେ ସେ ମଧ୍ୟ ଗାଡ଼ି ବର୍ତ୍ତମାନ ସ୍ୱାଭାବିକ ହେଇଛି। ଏବଂ ଯେହେତୁ ଇଏ ହେଉଛି କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ରହୁଛି, ଜାତୀୟ 16 ନମ୍ବର ଜାତୀୟ ରାଜପଥ ରହିଛି, ତେଣୁ ସମସ୍ତେ ଏଇ ଉପରେ ହିଁ ନିର୍ଭର କରନ୍ତି। ତ କିଭଳି କେତେ ଶୀଘ୍ର ଏହାର କାର୍ଯ୍ୟ ହେବ ଏବଂ କିଭଳି ପୁଣି ଏଇ ସ୍ୱାଭାବିକ ହେଇକି ଏଇ ରାସ୍ତାରେ ପୁଣି ଏପଟରେ ଗାଡ଼ି ଯାଆସ କରିବ ତାକୁ ମଧ୍ୟ ମାନେ କରିବା ପାଇଁ ମଧ୍ୟ ଆରଟିଓ ବିଭାଗ ଚଣ୍ଡିଖୋଲ ଆରଟିଓ ମଧ୍ୟ ଆସିଥିଲେ, ତା ମଧ୍ୟ ତାଙ୍କୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଆମର କେବଳ ଅପେକ୍ଷା ତାଙ୍କର ଯେଉଁ ବିଶେଷଜ୍ଞ ଟିମ୍ ଆସିବେ, ତାଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ପରେ କ'ଣ ଆସୁଛି ସତ୍ୟାସତ୍ୟ ଏବଂ କାହିଁକି ବ୍ରିଜଟି ଦବିଲା, କାରଣ କ'ଣ, କିଏ ଏଥିରେ କେଉଁମାନଙ୍କର ଭୂମିକା ଅଛି, କାହାର ଭୁଲ ପାଇଁ ଆଜି ଏ ବ୍ରିଜଟି ଦବିଛି ଏବଂ ଗୋଟେ ବଡ଼ ଅଘଟଣରୁ ରକ୍ଷା ହେଇଛି ଆମେ କହିପାରିବା। କିନ୍ତୁ ସେଇ ରିପୋର୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ସମସ୍ତେ ଏଠି ଅଛନ୍ତି, ସବୁ ଅଧିକାରୀ ଅଛନ୍ତି ଏବଂ ଆଉ କିଛି ଆମ ପାଖରେ ସୂଚନା ଅଛି, ଆଉ କିଛି ସମୟ ପରେ ମଧ୍ୟ ଏମ୍ପି ଯିଏ ରହୁଛନ୍ତି, ଯାଜପୁର ଏମ୍ପି ଏବଂ ସାଂସଦ, ସିଏ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ତ ସମସ୍ତଙ୍କର ଅପେକ୍ଷା ଏଇ ଯେଉଁ ବିଶେଷଜ୍ଞ ଟିମ୍ ଉପରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ଇଏ ଯେଉଁ ଘଟଣାସ୍ଥଳରୁ ଆମକୁ ଯେମିତି ସୂଚନା ଦେଖାଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁଭଳି ଭାବରେ ହେଇଛି, 2008 ନିକଟରେ 2008 ସମୟରେ ଇଏ ନିର୍ମିତ ହେଇଥିଲା, କିନ୍ତୁ ପାଖାପାଖି 50 ବର୍ଷ ଆୟୁଷ କୁହାଯାଏ ଗୋଟେ ବ୍ରିଜ୍ର, କିନ୍ତୁ ଏତେ ଜଲ୍ଦି ଇଏ ଏଭଳି ଭାବରେ କାହିଁକି ଭୁଷୁଡ଼ିଲା ଏବଂ ୟା ପଛରେ କାରଣ କ'ଣ, ଏକୁ ନେଇକି ତଦନ୍ତ ଅଧିକ କରାଯିବ ଏବଂ ସମସ୍ତେ ଆସିକି ଅଧିକାରୀମାନେ ପହଞ୍ଚିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ।